Hello friend, welcome to my YouTube channel. ଆସନ୍ତୁ ପୂର୍ବରୁ ପୋଷ୍ଟମ୍ୟାନ୍ ଏବଂ ମେଲଗାର୍ଡ଼ ଏକ୍ଜାମରେ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ବିଷୟରେ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି ଅଛି, ସମାନ, ସ୍ଥିର କିମ୍ବା ଏକାପରି ହୋଇଥିବା ଜିନିଷକୁ ସୂଚାଇବା ପାଇଁ ବୈଜ୍ଞାନିକ ପଦ ପୂର୍ବରୁ କେଉଁ ଶବ୍ଦ ବ୍ୟବହାର କରାଯାଏ? ଏରେ ଅଛି ଆଇଏସ୍ଓ, ବିରେ ଅଛି ମେଗା, ସିରେ ଅଛି ଆନିସୋ, ଡିରେ ଅଛି ହେଟେରୋ। ରାଇଟ୍ ଆନ୍ସର୍ ହେଉଛି ଆଇଏସ୍ଓ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ ପ୍ରକାର ନୃତ୍ୟ ନୁହେଁ? ଏରେ ଅଛି ଶାସ୍ତ୍ରୀୟ, ବିରେ ଅଛି ମଣିପୁରୀ, ସିରେ ଅଛି ମୈତେଇ, ଡିରେ ଅଛି ଓଡ଼ିଶୀ। ରାଇଟ୍ ଆନ୍ସର୍ ହେଉଛି ମୈତେଇ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରିକେଟ ପାଇଁ ଆନ୍ତର୍ଜାତୀୟ ସ୍ତରର ପ୍ରଶାସନିକ ଅନୁଷ୍ଠାନ? ଏରେ ଅଛି ଫିଫା, ବିରେ ଅଛି ଆଇସିସି, ସିରେ ଅଛି ବିସିସିଆଇ, ଡିରେ ଅଛି ଆଇବିଏଫ୍। ରାଇଟ୍ ଆନ୍ସର୍ ହେଉଛି ଆଇସିସି। ନେକ୍ସଟ, ଏକ ନିର୍ଦ୍ଦିଷ୍ଟ କୋଡ଼ରେ ପେଣ୍ଟରକୁ ଲେଖାଯାଏ NCGPRGP, ତେବେ ସେହି କୋଡ଼ରେ ରିଜନକୁ କିପରି ଲେଖାଯିବ? ଏରେ ଅଛି PCYQMN, ବିରେ ଅଛି PGYQMN, ସିରେ ଅଛି PGYUMP, ଡିରେ ଅଛି PGYUPM। Right answer ହେଉଛି ଅପସନ୍ ସିଟା ହେବ PGYUMP। Next, Defence Research and Development Organisation DRDO ଦ୍ୱାରା ବିକଶିତ ଭାରତର ପ୍ରଥମ ମାନବବିହୀନ ଟ୍ୟାଙ୍କର ନାମ କ'ଣ? ଏରେ ରୁସ୍ତମ, ବିରେ ଧ୍ରୁବ, ସିରେ ଅର୍ଜୁନ, ଡିରେ ମନ୍ତ୍ର। ରାଇଟ୍ ଆନ୍ସର୍ ହେଉଛି ମନ୍ତ୍ର। ନେକ୍ସଟ, ଟାଇଟନ୍ ହେଉଛି ଡ୍ୟାସ୍ର ବୃହତ୍ତମ ପ୍ରାକୃତିକ ଉପଗ୍ରହ। ଏରେ ଅଛି ବୁଧ, ବିରେ ଅଛି ଶୁକ୍ର, ସିରେ ଅଛି ଶନି, ଡିରେ ଅଛି ନେପଚୁନ୍। ରାଇଟ୍ ଆନ୍ସର୍ ହେଉଛି ଶନି। ନେକ୍ସଟ, ଜାପାନ ଭାରତ ସମ୍ପର୍କ ଦୃଢ଼ୀକରଣ ଦିଗରେ ଅବଦାନ ପାଇଁ ଜାପାନର ପ୍ରଶାସନିକ ସମ୍ମାନ ଅର୍ଡର ଅଫ୍ ରାଇଜିଂ ସନ୍ ପୁରସ୍କାର କାହାକୁ ପ୍ରଦାନ କରାଯାଇଛି? ନରେନ୍ଦ୍ର ମୋଦି, ଅଶ୍ୱିନୀ କୁମାର, ସୁଷମା ସ୍ୱରାଜ, ମନମୋହନ ସିଂ। Right answer Ashwini Kumar. Next, ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନ ପଥର ଓ ଖଣିଜ ପଦାର୍ଥରେ ବହୁ ପରିମାଣରେ ଦେଖାଯାଇଥାଏ? କାର୍ବନ, ସିଲିକନ୍, ଉଦଜାନ, aluminium. Right answer silicon. Next, ଭାରତର ଜାତୀୟ ଭାଷା କ'ଣ? ହିନ୍ଦୀ, ଇଂରାଜୀ, ସଂସ୍କୃତ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ନେକ୍ସଟ, ଫଟୋଗ୍ରାଫରେ ରହିଥିବା ଜଣେ ବ୍ୟକ୍ତିଙ୍କୁ ଦେଖାଇ ମହିଳା ଜଣକ କହିଲେ, ତାଙ୍କ ଭାଇଙ୍କର ବାପା ହେଉଛି ମୋର ଜେଜେବାପାଙ୍କର ଏକମାତ୍ର ପୁଅ। ମହିଳାଙ୍କ ସହିତ ଫଟୋରେ ରହିଥିବା ବ୍ୟକ୍ତିଙ୍କର ସମ୍ପର୍କ କ'ଣ? ଏରେ ଅଛି ମା, ବିରେ ଅଛି ଖୁଡ଼ୀ, ସିରେ ଅଛି ଭଉଣୀ, ଡିରେ ଅଛି ଝିଅ। ରାଇଟ୍ ଆନ୍ସର୍ ହେଉଛି ଭଉଣୀ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପରୋକ୍ଷ କରର ଉଦାହରଣ ନୁହେଁ? ଏରେ ଅଛି ବିକ୍ରୟ କର, ବିରେ ଅଛି ପୁଣ୍ୟ ଶୁଳ୍କ, ସିରେ ଅଛି ଉତ୍ପାଦନ ଶୁଳ୍କ, ଡିରେ ଅଛି ବ୍ୟୟ ଶୁଳ୍କ। ରାଇଟ୍ ଆନ୍ସର୍ ହେଉଛି ବ୍ୟୟ ଶୁଳ୍କ। ନେକ୍ସଟ, ଜାତୀୟ ଉନ୍ନୟନ ପରିଷଦର ଅନୌପଚାରିକ ଅଧ୍ୟକ୍ଷ କିଏ ହୋଇଥାନ୍ତି? ଏରେ ପ୍ରଧାନମନ୍ତ୍ରୀ, ବିରେ ରାଷ୍ଟ୍ରପତି, ସିରେ ମୁଖ୍ୟ ବିଚାରପତି, ଡିରେ ଉପରାଷ୍ଟ୍ରପତି। ରାଇଟ୍ ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ। ନେକ୍ସଟ, ଭାରତ ଡ୍ୟାସ୍ର ଜନ୍ମସ୍ଥାନ। ହିନ୍ଦୁ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ହିନ୍ଦୁ ଧର୍ମ। ନେକ୍ସଟ, 1942ରେ ଗାନ୍ଧିଜୀଙ୍କ ଡାକରାରେ ତୁରନ୍ତ ଭାରତୀୟମାନଙ୍କ ଦ୍ୱାରା ସ୍ୱରାଜ୍ୟ ହାସଲ ପାଇଁ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଚମ୍ପାରଣ ଆନ୍ଦୋଳନ, ଅଗଷ୍ଟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ନେକ୍ସଟ, ଯେଉଁ ଅକ୍ଷାଂଶ ଭାରତକୁ ପ୍ରାୟ ସମାନ ଦୁଇ ଭାଗରେ ବିଭକ୍ତ କରେ ତାହାକୁ କୁହାଯାଏ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, ବିଷୁବରେଖା, ଭାରତର ମାନକ ସମୟରେଖା। ଆନ୍ସର୍ ହେଉଛି କର୍କଟ କ୍ରାନ୍ତି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ସର୍ବାଧିକ କ୍ରୋମାଇଟ୍ ଉତ୍ପାଦନ ହୋଇଥାଏ? କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ଝାଡ଼ଖଣ୍ଡ। ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ, ରାମେଶ୍ୱରମ ଏବଂ ଅଯୋଧ୍ୟାକୁ ସଂଯୁକ୍ତ କରୁଥିବା ନୂଆ ଏକ୍ସପ୍ରେସ୍ ଟ୍ରେନ୍ କିଏ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଥିଲେ? ନରେନ୍ଦ୍ର ମୋଦି, ପ୍ରଣବ ମୁଖାର୍ଜୀ, ସୁରେଶ ପ୍ରଭୁ, ଭେଙ୍କୟା ନାଇଡୁ। Right answer Narendra Modi. Next, dash ଭାରତରେ କ୍ରୀଡ଼ା କ୍ଷେତ୍ରରେ ଆଜୀବନ ଅବଦାନ ପାଇଁ ପ୍ରଦାନ କରାଯାଏ। ଅର୍ଜୁନ ପୁରସ୍କାର, ମହାରାଜା ରଣଜିତ ସିଂ ପୁରସ୍କାର, ଧ୍ୟାନଚାନ୍ଦ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର। ରାଇଟ୍ ଆନ୍ସର୍ ହେଉଛି ଧ୍ୟାନଚାନ୍ଦ ପୁରସ୍କାର। ନେକ୍ସଟ, ଭାରତର ଲୋକସଂଖ୍ୟାର ସଦସ୍ୟ ସଂଖ୍ୟା କେତେ? 250, 530, 552, 582। Right answer 552। Next, ସର୍ବଭାରତୀୟ ହରିଜନ ସେବକ ସଂଘ କିଏ ପ୍ରତିଷ୍ଠା କରିଥିଲେ? ଆମ୍ବେଦକର, ଜୟପ୍ରକାଶ ନାରାୟଣ, ମହାତ୍ମା ଗାନ୍ଧୀ, ରାଜନାରାୟଣ। Right answer Mahatma Gandhi. Next, ଯୋଜନା କମିଶନ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ଏହା ଗୋଟିଏ ମନ୍ତ୍ରାଳୟ ଅଟେ। ଏହା ଏକ ପରାମର୍ଶଦାତା ଅନୁଷ୍ଠାନ। ଏହା ଏକ ସ୍ୱୟଂଚାଳିତ ନିଗମ। ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଏହା ଏକ ପରାମର୍ଶଦାତା ଅନୁଷ୍ଠାନ। ନେକ୍ସଟ, କେଉଁ ଭାରତୀୟ ରାଜ୍ୟରେ ପୃଥକ ସମ୍ବିଧାନ ରହିଛି? ନୂଆଦିଲ୍ଲୀ, ଜାମ୍ମୁ ଏବଂ କାଶ୍ମୀର, ପଞ୍ଜାବ, ସିକିମ। ରାଇଟ୍ ଆନ୍ସର୍ ହେଉଛି ଜାମ୍ମୁ ଏବଂ କାଶ୍ମୀର। ଏ ଥିଲା ଆଜିର ଶେଷ କ୍ୱେଶ୍ଚନ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।